ଓମ୍ ଶାନ୍ତି। 14/10/2019 ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ସର୍ବଶକ୍ତିମାନ ପିତା ତୁମମାନଙ୍କୁ ଶକ୍ତି ପ୍ରଦାନ କରିବା ପାଇଁ ଆସିଛନ୍ତି। ଯେତେ ଯେତେ ତୁମେ ଯୋଗଯୁକ୍ତ ସ୍ଥିତିରେ ରହିବ, ସେତେ ସେତେ ଶକ୍ତି ମିଳିବାକୁ ଲାଗିବ। ପ୍ରଶ୍ନ, ଏହି ଡ୍ରାମାରେ ସବୁଠାରୁ ଉତ୍ତମ ପାର୍ଟ ତୁମମାନଙ୍କର ହିଁ ଅଟେ, କିପରି? ଉତ୍ତର, ତୁମେ ପିଲାମାନେ ହିଁ ବେହଦ ପିତାଙ୍କର ସନ୍ତାନ ହେଉଛ। ସ୍ୱୟଂ ଭଗବାନ ତୁମମାନଙ୍କୁ ହିଁ ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି। ତେଣୁ ତୁମେମାନେ ସବୁଠାରୁ ଭାଗ୍ୟଶାଳୀ ହେଲ ନା? ବିଶ୍ୱର ମାଲିକ ତୁମମାନଙ୍କର ଅତିଥି ହୋଇ ଆସିଛନ୍ତି ଏବଂ ତୁମମାନଙ୍କର ସହଯୋଗ ଦ୍ୱାରା ହିଁ ବିଶ୍ୱର କଲ୍ୟାଣ କରୁଛନ୍ତି। ତୁମେମାନେ ବାବାଙ୍କୁ ଡାକୁଥିଲ, ତେଣୁ ସେ ଆସିଗଲେ। ଏହା ହିଁ ହେଉଛି ଦୁଇ ହାତର ତାଳି। ଏବେ ବାବାଙ୍କଠାରୁ ତୁମକୁ ସାରା ବିଶ୍ୱ ଉପରେ ରାଜ୍ୟ କରିବାର ଶକ୍ତି ମିଳୁଛି। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ ଆତ୍ମିକ ପିତାଙ୍କ ସମ୍ମୁଖରେ ବସିଛନ୍ତି, ଶିକ୍ଷକଙ୍କ ସମ୍ମୁଖରେ ମଧ୍ୟ ବସିଛ ଏବଂ ଜାଣିଛ ମଧ୍ୟ ଯେ ଏହି ବାବା ଗୁରୁ ରୂପରେ ଆସିଛନ୍ତି ଆମକୁ ସାଥିରେ ନେଇଯିବା ପାଇଁ। ବାବା ମଧ୍ୟ କହୁଛନ୍ତି, ହେ ଆତ୍ମିକ ସନ୍ତାନମାନେ, ମୁଁ ଆସିଛି ତୁମମାନଙ୍କୁ ଏଠାରୁ ନେଇଯିବା ପାଇଁ। ଏହି ଦୁନିଆ ପୁରୁଣା ହୋଇଗଲାଣି ଏବଂ ଏକଥା ମଧ୍ୟ ଜାଣିଛ ଯେ ଏହି ଦୁନିଆ ଛି ଛି ଅଟେ। ତୁମେ ପିଲାମାନେ ମଧ୍ୟ ଛି ଛି ହୋଇଯାଇଛ। ନିଜକୁ ନିଜେ କହୁଛ, ହେ ପତିତ ପାବନ ବାବା, ଆସି ଆମ ପତିତମାନଙ୍କୁ ଏହି ଦୁଃଖଧାମରୁ ସୁଖଧାମକୁ ନେଇ ଚାଲ। ଏବେ ତୁମେ ଏଠାରେ ବସିଛ, ତେଣୁ ଏକଥା ମନରେ ଆସିବା ଉଚିତ। ବାବା ମଧ୍ୟ କହୁଛନ୍ତି, ମୁଁ ତୁମର ନିମନ୍ତ୍ରଣରେ ଆସିଛି। ବାବା ମନେ ପକାଇ ଦେଉଛନ୍ତି, ବାସ୍ତବରେ ତୁମେ ଡାକୁଥିଲ, ଏକଥା କହୁଥିଲ ନା ଯେ ଆସ ଆମକୁ ପବିତ୍ର କର। ଏବେ ତୁମର ସ୍ମୃତି ଆସିଛି ଯେ ଆମେ ହିଁ ଡାକୁଥିଲୁ। ଏବେ ବାବା ଡ୍ରାମା ଅନୁସାରେ କଳ୍ପ ପୂର୍ବ ଭଳି ଆସିଛନ୍ତି। ସେମାନେ ପ୍ଲାନ୍ ବା ଯୋଜନା କରୁଛନ୍ତି, କିନ୍ତୁ ଏହା ହେଲା ଶିବ ବାବାଙ୍କର ପ୍ଲାନ୍। ବର୍ତ୍ତମାନ ସମୟରେ ସମସ୍ତଙ୍କର ନିଜ ନିଜର ପ୍ଲାନ୍ ରହିଛି। 5000 ବର୍ଷର ପ୍ଲାନ୍ କରିଥାନ୍ତି। ଶିବ ବାବା 5000 ବର୍ଷର ପ୍ଲାନ୍ କରୁଥିବା ବେଳେ ସେମାନେ ବା ଦୁନିଆର ଲୌକିକ ଲୋକମାନେ 5 ବର୍ଷର ପ୍ଲାନ୍ କରିଥାନ୍ତି। ସେଥିରେ ଏହିସବୁ କରିବୁ, ଏଇ କଥା ଦେଖିବୁ, ଏଇଭଳି ମିଶିବୁ, ଏଇଭଳି ପ୍ଲାନ୍ ଥିଲା। କିନ୍ତୁ ଆଗରୁ ଏଇଭଳି ପ୍ଲାନ୍ କରୁନଥିଲେ, ଏବେ କରୁଛନ୍ତି। ତୁମେ ପିଲାମାନେ ଜାଣିଛ, ଆମେ ବାବାଙ୍କର ଏହିସବୁ ପ୍ଲାନ୍ ରହିଛି। ଡ୍ରାମାର ପ୍ଲାନ୍ ଅନୁସାରେ 5000 ବର୍ଷ ପୂର୍ବରୁ ମୁଁ ଏହି ପ୍ଲାନ୍ କରିଥିଲି। ତୁମେ ମଧୁର ସନ୍ତାନମାନେ ଯେଉଁମାନେ ଏଠାରେ ବହୁତ ଦୁଃଖୀ ହୋଇଯାଇଛ, ବେଶ୍ୟାଳୟରେ ପଡ଼ିଛ, ଏବେ ମୁଁ ଆସି ତୁମମାନଙ୍କୁ ଶିବାଳୟକୁ ନେଇଯାଉଛି। ଶାନ୍ତିଧାମ ହେଉଛି ନିରାକାରୀ ଶିବାଳୟ ଏବଂ ସୁଖଧାମ ହେଉଛି ସାକାରୀ ଶିବାଳୟ। ତେବେ ବର୍ତ୍ତମାନ ସମୟରେ ବାବା ତୁମକୁ ରିଫ୍ରେଶ୍ ଅର୍ଥାତ୍ ସତେଜ କରୁଛନ୍ତି। ତୁମେ ବାବାଙ୍କ ସମ୍ମୁଖରେ ବସିଛ ନା? ବୁଦ୍ଧିରେ ତ ନିଶ୍ଚୟ ଅଛି ଯେ ବାବା ହିଁ ଆସିଛନ୍ତି। ବାବା ଶବ୍ଦ ବହୁତ ମିଠା। ଏକଥା ମଧ୍ୟ ଜାଣିଛ ଯେ ଆତ୍ମାମାନେ ସେହି ଶିବ ବାବାଙ୍କର ସନ୍ତାନ, ପୁଣି ଅଭିନୟ କରିବା ପାଇଁ ଏହି ବ୍ରହ୍ମା ବାବାଙ୍କର ସନ୍ତାନ ହୋଇଛୁ। କେତେ ସମୟ ତୁମକୁ ଲୌକିକ ବାବାମାନେ ମିଳିଛନ୍ତି। ସତ୍ୟଯୁଗରୁ ଆରମ୍ଭ କରି ସୁଖ ଏବଂ ଦୁଃଖର ଅଭିନୟ କରିଆସିଛ। ଏବେ ତୁମେ ଜାଣୁଛ ଆମର ଦୁଃଖର ଅଭିନୟ ପୂରା ହେଉଛି। ସୁଖର ଅଭିନୟ ମଧ୍ୟ 21 ଜନ୍ମ କରିଛୁ, ପୁଣି ଅଧାକଳ୍ପ ଦୁଃଖର ଅଭିନୟ କରିଛୁ। ବାବା ତୁମକୁ ସ୍ମୃତି ଦେଉଛନ୍ତି। ବାବା ପଚାରୁଛନ୍ତି, ବାସ୍ତବରେ ଏପରି ହେଉଛି ନା? ଏବେ ପୁଣି ତୁମକୁ ଅଧାକଳ୍ପ ସୁଖର ଅଭିନୟ କରିବାକୁ ହେବ। ଏହି ଜ୍ଞାନ ଦ୍ୱାରା ତୁମର ଆତ୍ମା ଭରପୁର ହୋଇଯାଉଛି, ପୁଣି ଖାଲି ହୋଇଯାଉଛି, ପୁଣି ବାବା ଭରପୁର କରୁଛନ୍ତି। ତୁମ ଗଳାରେ ବିଜୟମାଳା ପଡ଼ିଛି, ଗଳାରେ ଜ୍ଞାନର ମାଳା ଅଛି। ବାସ୍ତବରେ ଆମେ ଚକ୍ର ଲଗାଇ ଚାଲିଛୁ। ସତ୍ୟ, ତ୍ରେତା, ଦ୍ୱାପର, କଳିଯୁଗ, ପୁଣି ଆସୁଛୁ ଏଇ ସୁଇଟ୍ ମିଠା ସଙ୍ଗମ ଯୁଗକୁ। ଏହାକୁ ସୁଇଟ୍ କୁହାଯିବ। ଶାନ୍ତିଧାମ ସୁଇଟ୍ ନୁହେଁ, ସବୁଠାରୁ ସୁଇଟ୍ ବା ମିଠା ହେଉଛି ପୁରୁଷୋତ୍ତମ କଲ୍ୟାଣକାରୀ ସଙ୍ଗମ ଯୁଗ। ଡ୍ରାମାରେ ତୁମର ମଧ୍ୟ ସବୁଠାରୁ ଭଲରୁ ଭଲ ପାର୍ଟ ରହିଛି। ତୁମେ କେତେ ଭାଗ୍ୟବାନ ଅଟ, ବେହଦ ବାବାଙ୍କର ତୁମେ ସନ୍ତାନ ହୋଇଛ। ବେହଦ ବାବା ତୁମକୁ ପଢ଼ାଉଛନ୍ତି। ଆତ୍ମା ଯେଉଁ କର୍ମ କରୁଛି ତାହା ସଂସ୍କାର ରୂପରେ ସାଥିରେ ନେଇଯାଉଛି। ବାବାଙ୍କର ମଧ୍ୟ ପଢ଼ାଇବାର ପାର୍ଟ ରହିଛି। ତାଙ୍କର ନାମ ତ ସର୍ବଦା ଶିବ ହିଁ ଅଟେ। ଶରୀରର ନାମ ବଦଳିଥାଏ, କିନ୍ତୁ ଏହି ଶରୀର ତ ମୋର ନୁହଁ, ଏହା ତ ବ୍ରହ୍ମାଙ୍କ ଶରୀର। ଶରୀର ଆତ୍ମାର ସମ୍ପତ୍ତି ଅଟେ, ଯାହାଦ୍ୱାରା ଆତ୍ମା ପାଠ କରୁଛି। ଏହା ତ ବୁଝିବା ପାଇଁ ବିଲକୁଲ ସହଜ କଥା।
ଆତ୍ମା ତ ସମସ୍ତଙ୍କଠାରେ ଅଛି। ସମସ୍ତଙ୍କର ଶରୀରର ନାମ ଅଲଗା ଅଲଗା ରଖାଯାଇଥାଏ। ଇଏ ପୁଣି ପରମାତ୍ମା, ସୁପ୍ରିମ ଆତ୍ମା, ଉଚ୍ଚରୁ ଉଚ୍ଚ ସର୍ବୋଚ୍ଚ ଅଟନ୍ତି। ଏବେ ତୁମେ ଜାଣୁଛ ଏକ ଭଗବାନ ହିଁ ହେଉଛନ୍ତି ସୃଷ୍ଟିକର୍ତ୍ତା, ବାକି ସବୁ ପାର୍ଟଧାରୀ ରଚନା ଅଟନ୍ତି। ଏକଥା ମଧ୍ୟ ଜାଣିଗଲଣି ଯେ କିପରି ଆତ୍ମାମାନେ ଆସୁଛନ୍ତି। ପ୍ରଥମେ ପ୍ରଥମେ ଆସି ସନାତନ ଦେବୀ ଦେବତା ଧର୍ମର ଆତ୍ମା ହିଁ ରହିବେ। ଶେଷ ସମୟରେ ସେଇମାନେ ହିଁ ପ୍ରଥମେ ଆସିବା ପାଇଁ ଯୋଗ୍ୟ ହେଉଛନ୍ତି। ଏହା ହେଉଛି ସୃଷ୍ଟିଚକ୍ରର ମାଳା, ଯାହା ଘୂରି ଚାଲିଛି। ମାଳାକୁ ତୁମେ ଘୂରାଇଲେ ସବୁ ଦାନାର ଚକ୍ର ଘୂରିଥାଏ ନା? ସତ୍ୟଯୁଗରେ ଭକ୍ତି ଟିକିଏ ହେଲେ ମଧ୍ୟ ରହିବ ନାହିଁ। ବାବା ବୁଝାଉଛନ୍ତି, ହେ ଆତ୍ମାମାନେ, ମୋତେ ହିଁ ମନେ ପକାଅ। ତୁମକୁ ଘରକୁ ନିଶ୍ଚୟ ଫେରିବାକୁ ହେବ। ବିନାଶ ତ ସମ୍ମୁଖରେ ଉପସ୍ଥିତ। ଯୋଗ ଦ୍ୱାରା ହିଁ ପାପ କଟିବ ଏବଂ ଦଣ୍ଡ ପାଇବାରୁ ମଧ୍ୟ ମୁକ୍ତ ହୋଇଯିବ। ପଦ ମଧ୍ୟ ଭଲ ରୂପେ ପାଇବ, ନଚେତ୍ ବହୁତ ଦଣ୍ଡ ଭୋଗିବାକୁ ହେବ। ମୁଁ ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରୁଛି, ଅର୍ଥାତ୍ ପୁରୁଣା ଦୁନିଆକୁ ନୂଆ କରିଦେଉଛି। ତୁମେ ମଧ୍ୟ ଜାଣିଛ, ବାବା କଳ୍ପ କଳ୍ପ ଆସି ବିଶ୍ୱକୁ ପରିବର୍ତ୍ତନ କରି ପୁରୁଣା ବିଶ୍ୱକୁ ନୂଆ କରୁଛନ୍ତି। ଏହି ବିଶ୍ୱ ନୂଆରୁ ପୁରୁଣା, ପୁଣି ପୁରୁଣାରୁ ନୂଆ ହେଉଛି। ତୁମେ ବର୍ତ୍ତମାନ ଚକ୍ର ବିଷୟରେ ସବୁକିଛି ଜାଣିଗଲଣି। ବାବାଙ୍କର ଜ୍ଞାନ ଅଛି, ତେଣୁ ବର୍ଣ୍ଣନା କରୁଛନ୍ତି। ତୁମ ବୁଦ୍ଧିରେ ମଧ୍ୟ ଜ୍ଞାନ ଅଛି ଯେ ଚକ୍ର କିଭଳି ଘୁରୁଛି। ତୁମେ ଜାଣିଛ ବାବା ଆସିଛନ୍ତି, ତାଙ୍କ ଶ୍ରୀମତ ମାଧ୍ୟମରେ ଆମେ ପବିତ୍ର ହେଉଛୁ। ତେବେ ଯୋଗ ଦ୍ୱାରା ହିଁ ପବିତ୍ର ହୋଇ ଉଚ୍ଚ ପଦ ପାଇବୁ। ପୁରୁଷାର୍ଥ ମଧ୍ୟ କରାଇବା ଜରୁରୀ ନା? ପୁରୁଷାର୍ଥ କରାଇବା ପାଇଁ କେତେ ଚିତ୍ର ଆଦି ତିଆରି କରୁଛନ୍ତି। ଯିଏ ଆସୁଛନ୍ତି ତାଙ୍କୁ ମଧ୍ୟ 84 ଜନ୍ମର ଚକ୍ର ବିଷୟରେ ବୁଝାଅ। ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମେ ପତିତରୁ ପାବନ ହୋଇଯିବ, ଏହା ମଧ୍ୟ ବୁଝାଇବା ଜରୁରୀ ଅଟେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଜ୍ଞାନକୁ ଭଲ ଭାବରେ ବୁଦ୍ଧିରେ ଧାରଣ କରି ଅନେକଙ୍କୁ ପ୍ରାଣଦାନ ଦେବାକୁ ହେବ। ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଏହି ମିଠା ସଙ୍ଗମ ଯୁଗରେ ନିଜ ପାଇଁ ରୋଜଗାର କରିବା ସହିତ ବାବାଙ୍କର ଶ୍ରୀମତରେ ଚାଲି ବାବାଙ୍କଠାରୁ ପୂରା ବର୍ଷା ନେବାକୁ ହେବ। ନିଜର ଜୀବନକୁ ସଦାକାଳ ପାଇଁ ସୁଖମୟ କରିବାକୁ ହେବ। ବରଦାନ, ସଂଗଠନ ଭିତରେ ରହି ସମସ୍ତଙ୍କର ସ୍ନେହୀ ହୋଇ ଏକମାତ୍ର ବାବାଙ୍କୁ ହିଁ ବୁଦ୍ଧିର ସାହାରା କରି କର୍ମଯୋଗୀ ହୁଅ। କେହି କେହି ସନ୍ତାନ ସଂଗଠନ ଭିତରେ ରହି ସମସ୍ତଙ୍କର ସ୍ନେହୀ ହେବା ପରିବର୍ତ୍ତେ ସମସ୍ତଙ୍କଠାରୁ ଅଲଗା ହୋଇଯାଆନ୍ତି। ବନ୍ଧନରେ ପଡ଼ିଯିବା ଭୟରେ ଦୂରେଇ ରହିବାକୁ ଠିକ୍ ମନେ କରନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ତୁମକୁ ତ 21 ଜନ୍ମ ପର୍ଯ୍ୟନ୍ତ ଏହି ପରିବାର ଭିତରେ ହିଁ ରହିବାକୁ ହେବ। ଯଦି ଏହାକୁ ଭୟ କରି ଦୂରେଇ ରହିବା, ତେବେ ଏହା ମଧ୍ୟ କର୍ମ ସନ୍ନ୍ୟାସୀଙ୍କର ସଂସ୍କାର ହୋଇଗଲା। କିନ୍ତୁ ତୁମକୁ ତ କର୍ମଯୋଗୀ ହେବାର ଅଛି, କର୍ମ ସନ୍ନ୍ୟାସୀ ନୁହେଁ। ତେଣୁ ସଂଗଠନ ଭିତରେ ରୁହ, ସମସ୍ତଙ୍କର ସ୍ନେହୀ ହୁଅ, କିନ୍ତୁ ବୁଦ୍ଧିର ସାହାରା ଅନ୍ୟ କେହି ନୁହେଁ, ଏକମାତ୍ର ବାବା ହିଁ ହୋଇଥାନ୍ତୁ। କୌଣସି ଆତ୍ମାର ଗୁଣ, ସଙ୍ଗ ବା ବିଶେଷତା ବୁଦ୍ଧିକୁ ଆକର୍ଷିତ ନ କରୁ, ତେବେ କୁହାଯିବ କର୍ମଯୋଗୀ ପବିତ୍ର ଆତ୍ମା। ସ୍ଲୋଗାନ, ବାପ ଦାଦାଙ୍କର ଡାହାଣ ହାତ ହୁଅ, ବାମ ହାତ ନୁହେଁ। ଓମ୍ ଶାନ୍ତି।